ବଙ୍ଗୋପସାଗରରେ ଦଶମ ଜାତୀୟ ମ୍ୟାରିଟାଇମ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକସରସାଇଜ ବା ସାରେକ୍ସ 22 ଅନୁଷ୍ଠିତ ହୋଇଯାଇଛି। କୋଷ୍ଟଗାର୍ଡ ତତ୍ତ୍ୱାବଧାନରେ ଆୟୋଜିତ ଏହି ଏକ୍ସରସାଇଜ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କିଛି ସୁନ୍ଦର ନଜାରା।
ସମୁଦ୍ର ଭିତରେ ସର୍ଚ୍ଚ ଅପରେସନ। ଉପରେ ଉଡ଼ୁଛି ମାଳମାଳ ହେଲିକପ୍ଟର, ତଳେ ସମୁଦ୍ରରେ ବୁଲୁଛି ଏକାଧିକ ନୌକା। ଏ ମଧ୍ୟରେ ଚାଲିଛି ସର୍ଚ୍ଚ ଅପରେସନ। ଏହା ହେଉଛି ବଙ୍ଗୋପସାଗରରେ ଚାଲିଥିବା ସାରେକ୍ସ ଅପରେସନ ବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକସରସାଇଜ। Coast guard ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକସରସାଇଜ ଚାଲିଥିଲା, ଯେଉଁଥିରେ 16ଟି ବନ୍ଧୁ ଦେଶର 24 ଜଣ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଏଥିସହିତ ଏଥିରେ ନୌସେନା, ବାୟୁସେନା, ଜାହାଜ ଚଳାଚଳ ସଂସ୍ଥା ଆଦି ଭାଗ ନେଇଥିଲେ। ଯେତେବେଳେ ସମୁଦ୍ର ଭିତରେ କୌଣସି ସଙ୍କଟ ଦେଖାଦେବ, ଯାତ୍ରୀ ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀ ସମୁଦ୍ରରେ ଫସି ଯାଇଥିବେ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ଏହି ଅଭ୍ୟାସ ଅଭିଯାନ କରାଯାଇଥିଲା। ଦଶମ ଜାତୀୟ ମ୍ୟାରିଟାଇମ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକସରସାଇଜ ସାରେକ୍ସ 22 ଚେନ୍ନାଇ ଉପକଣ୍ଠ ବଙ୍ଗୋପସାଗରରେ କରାଯାଇଥିଲା, ଯେଉଁଥିରେ 51ଟି ବିଭାଗର ପ୍ରତିନିଧିମାନେ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିବା ଏହି ଅଭିଯାନର ନଜାରା ନେଇଥିଲେ ସ୍ଥାନୀୟ ବାସିନ୍ଦା। ଭାରତୀୟ ତଟରକ୍ଷୀର ମୁଖ୍ୟ ଭିଏସ୍ ପଠାନିଆଙ୍କ ତତ୍ତ୍ୱାବଧାନରେ ସାରେକ୍ସର ଆୟୋଜନ କରାଯାଇଥିଲା। ଏଥିରେ ସମୁଦ୍ର ଭିତରେ ନାନା କଳାକୌଶଳ ଦେଖିବାକୁ ମିଳିଥିଲା। Bureau report, news 7।